କରେନି, ସେମିତି କରିବାଟା ବିଲକୁଲ ବି ଭୁଲ। ଆପଣମାନେ ସବସ୍କ୍ରାଇବ୍ କରିବା ବାହାନାରେ ଆସୁଛନ୍ତି। ତ ଯାଉଛି ମୋର ବିୟୁଟି ଟିପ୍ସକୁ ନେଇ ନୁଆ କି ୱିଦାଉଟ୍ ମେକଅପ୍ରେ ମୁଁ ଭଲ ଦେଖାହେଉଛି ନା ମେକଅପ୍ରେ ଭଲ ଦେଖାହେଉଛି?
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है अब।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଆକ୍ଚୁଆଲି ବ୍ଲଗ୍ଟା ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରିଛି, ସକାଳ ପାଖରୁ କିଛି ବି ସୁଟ୍ କରିନି ଆଉ ବହୁତ ବ୍ୟସ୍ତତା ଭିତରେ ଥିଲି। ତ କାଲି ସେ ଲାଗି ମାନେ ମୁଁ ଭିଡ଼ିଓଟାକୁ ବି ସୁଟ୍ କରିପାରିଲିନି। ସେ ଲାଗି କହିଥିଲି ଯେ କମ୍ୟୁନିଟି ପୋଷ୍ଟ ଗୋଟେ କରିଥିଲି ଯେ ବିଜି ଅଛି ବୋଲି। ତାପରେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ପୋଷ୍ଟ କରିଛି। ଆଉ ଆଜି ବି ସେମିତି ଟିକେ ବ୍ୟସ୍ତତା ଯୋଗୁଁ ମୁଁ ଆଉ କିଛି ବି ସକାଳ ପାଖରୁ ଭିଡ଼ିଓ କିଛି ବି ସୁଟ୍ କରିପାରିନି। ତ ସନ୍ଧ୍ୟାବେଳକୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ହେଉଛି ପରୀର ବାର୍ଥଡେ, ତ ତା ପାଇଁ ଏବେ ମୁଁ ମାର୍କେଟ ଟିକେ ଯିବି। ଆଉ ଧୀରେନକୁ ଯେତେ ଡାକିଲା ବେଳକୁ ବି ସେ ଯାଉନାହାନ୍ତି, କାହିଁକିନା ଏଇ ତଳେ ହିଁ ମାର୍କେଟଟା, ଆମ ଘର ପାଖାପାଖି। ତ ମୁଁ ଚାଲିକି ଯାଇକି ନେଇ ଆସିବି, ୱାକିଂ ଡିଷ୍ଟାନ୍ସ ମାନେ ପୁରା ତଳେ। ତ ମୁଁ ଟିକେ ଆଗେ ବାହାରି ବୁରା ସାରେ, କାହିଁକିନା ଲେଟ୍ ହେଇଯିବ ବହୁତ। ସିଏ କହିଥିଲେ 7:30ରେ କହିଥିଲେ, କିନ୍ତୁ ଏବେ 6:30 ପାର ହେଲାଣି, ଆମେ ଟୋଟାଲି ବାହାରିନୁ। ପୁଣି ଗିଫ୍ଟ ବି ଆଣିବାର ଅଛି। ତ ମୁଁ ଜାଣିପାରୁନି ଆସିକି ପୁଣି ବାହାରି ବୁରାଇ କେତେବେଳେ ଯିବା। ସେଇ ଲାଗି ଭାବିଛି ଏକାଥରେ ବାହାରି ପଡ଼ିବି ଆଉ ସେଇପଟେ ପଳେଇଯିବି ଛକକୁ, ନେଇ ଆସିବି ଗୋଟେ ଯାହାହେଲେ କିଛି। ଟିକେ ଖାଲି ମାନେ ସ୍କିନ୍ କେୟାର କରାଯିବ, କାହିଁକିନା ବର୍ଥଡ଼େ ଅଛି। ତ ସ୍କିନ୍ କେୟାର କରିବା ପାଇଁ ଫାର୍ଷ୍ଟ ଆଗ face wash, second scrub, third ହେଉଛି ଗୋଟେ ମାସ୍କ, ମାନେ 15 ମିନିଟ୍ର ମାସ୍କ ଲଗେଇଦେବି, ବାସ୍ ଆମର ରେଡ଼ି, ପାର୍ଟି ପାଇଁ ପୁରା ରେଡ଼ି। ତ ଦେଖାଉଛି କ'ଣ କ'ଣ ମୁଁ ଲଗାଏ। ତ ପ୍ରଥମେ ମୁଁ ଯେଉଁଟା ୟୁଜ୍ କରିବି ମୋ ମୁହଁରେ, ଅବଭିୟସଲି ମୋହରି ମୁହଁରେ, ତ Clean and Clear face wash। ଏଇଟା ତ ମୁଁ ଆଗରୁ ହିଁ ଦେଖେଇଛି। ଏଇଟା ମୁଁ ସବୁଦିନ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ ଆଉ ୟାର ରେଜଲ୍ଟ ବି ବହୁତ ଭଲ। ୟାକୁ ଆଗେ ଲଗେଇକି ଫେସ୍ଟାକୁ ୱାଶ୍ କରିନେବା। ବହୁତ ଅଏଲି ଅଏଲି ହେଇଯାଇଛି, ଦିନ ଯାକର ମାନେ ମଇଳା ବସିଛି। ମୁଁ ସନ୍ଧ୍ୟାବେଳେ ଯାହା ୱାଶ୍ କରିଥିଲି ଜଷ୍ଟ ଏମିତି, ଆଉ କିଛି ନାହିଁ। ତାପରେ ଯେଉଁଟା ମୁଁ ୟୁଜ୍ କରିବି ସେଇଟା ହେଉଛି ସ୍କ୍ରବ୍। ତ ଏଇଟା କେଉଁ ସ୍କ୍ରବ୍ଟା ଦେଖାଯାଉନି, ଫୋନ୍ରେ ଠିକ୍ସେ ଦେଖାଯାଉନି। ଏଇଟା ହେଉଛି ଲୋଟସ୍ ହର୍ବାଲର ସ୍କ୍ରବ୍। ଟିକେ 2 ମିନିଟ୍ ପାଖାପାଖି ସ୍କ୍ରବ୍ କଲା ପରେ ଫେସ୍କୁ ତାପରେ ଲଗେଇଦେବି ଏଭର ୟୁଥର ଫେସ୍ ମାସ୍କ, ଯେଉଁଟାକି ମୁଁ ମାନେ ଗୋଲ୍ଡେନ୍ କଲର୍ଟା ଯେଉଁ, ଏଇ ମାସ୍କଟା ମୁଁ ସବୁବେଳେ ୟୁଜ୍ କରେ। ଏଇଟା ମାନେ ଇନଷ୍ଟାଣ୍ଟ ରେଡ଼ି ହେବା ପାଇଁ ବହୁତ ବେଟର୍ ରେଜଲ୍ଟ ଦିଏ। ତ ମୁଁ ଯାଉଛି ଟିକେ କାମ ଫାମ ସାରେ, ତାପରେ ମାର୍କେଟରେ ପୁଣି ଆପଣମାନଙ୍କ ସହ କଥା ହେଉଛି, କାହିଁକିନା ବିଲକୁଲ ବି ଆଉ ଟାଇମ୍ ନାହିଁ, ମାନେ ପୁରା ସୁଟ୍ ସଟାଙ୍ଗ ବାହାରିକି ଯିବାକୁ ପଡ଼ିବ। ଜାଣିନି ଆସିଲା ବେଳକୁ କେକ୍ କଟିଂ ଥିବ କି ନଥିବ, କାହିଁକିନା ଲେଟ୍ ହେଇଗଲା ବହୁତ। ସନ୍ଧ୍ୟା ହେଲାକୁ 7 ହେଇଯାଉଛି ନା, ଜଣାପଡ଼ୁନି ଟାଇମ୍ଟା କୁଆଡ଼େ ମାନେ ଚୁଟକି ମାରିକି ପଳଉଛି, ମୁଁ କିଛି ବି ବୁଝିପାରୁନି। ଆଉ ତ ଚାଲନ୍ତୁ, ମୁଁ ଟିକେ ଧୁଆ ଧୋଇ ହେଇ ଆସେ, ତାପରେ ଏକାଥରେ ମୁଁ କଥା ହେଉଛି। ଆଉ ଯଦି ସମ୍ଭବତଃ ବର୍ଥଡ଼େ ପାଇଁ ଭିଡ଼ିଓ କରିବି, ଯଦି ଟାଇମ୍ରେ ପହଞ୍ଚି ପାରିଲି ତ। ଯାଉଛି ମୋର ବିୟୁଟି ଟିପ୍ସକୁ ନେଇ ନୁଆ କି ସାଙ୍ଗରେ। ତାପରେ ମୁଁ ଟିକେ ୱାଶ୍ ଫାସ୍ କରି ଆସେ, ଟିକେ ଫେସ୍ରେ ଟିକେ ଆମର ବିୟୁଟି ଟିପ୍ସ ଆପ୍ଲାଏ କରିସାରେ। ତ ଫେସ୍ ୱାଶ୍ଟା ତ ରେଗୁଲାର ୟୁଜ୍ ସମସ୍ତେ କରୁଥିବେ। ମୁଁ ଏଇ ସ୍କ୍ରବ୍ଟା ଆଜି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ ଘଷିବାକୁ, ଚିନି ସାଙ୍ଗରେ ଟମାଟୋ ହେଇଯାଉ, କାକୁଡ଼ି ହେଇଯାଉ, ମାନେ ଯେତେ ଭେଜିଜ୍ ହେଇଯାଉ, କିଛି ମୋ ପାଖରେ ଟାଇମ୍ ନାହିଁ। ଆଉ ଏଇଟା ମାସ୍କଟା ଯେହେତୁ 15 ମିନିଟ୍ରେ ଆମର ଶୁଖିଯିବ ଆଉ ଇନଷ୍ଟାଣ୍ଟ ଆମର ୟେଲୋ କଲର୍ ଗୋଟେ ଗ୍ଲେଜ୍ ଆସିଯିବ ମୁହଁରେ, ତ ସେ ଲାଗି ଏଇଟାକୁ ଲଗେଇଦେବି। ଆଉ ତାହେଲେ ମୁଁ ଟିକେ ଆସେ। ଆଉ ତ ଦେଖନ୍ତୁ, ଏବେ ମୁଁ ପୁରା ୱାଶ୍ କରିକି ଚାଲି ଆସିଛି, ସବୁ ପ୍ରୋସେସ୍ ମୋର ସରିଯାଇଛି ଫାଇନାଲି। ଆଉ କହିବେ ଗ୍ଲେଜ୍ କରୁଛି କି ନାହିଁ ମୋ ମୁହଁ। ଆଉ ସ୍କିନ୍ କେୟାର ଟିକେ ସାମାରେ ବିଶେଷ କରି ନେବା କଥା। ତ ବହୁତ ଲେଟ୍ ହେଇଗଲାଣି, ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ମାନେ ଜଲ୍ଦି ଜଲ୍ଦି ବାହାରି ପଡ଼େ। ସାର୍ ଆମର ପାଟି କଲେଣି, କହିଲେଣି ଜଲ୍ଦି ବାହାରିବ ତ ବାହାର, ନହେଲେ ମୋର ଆଉ ଯିବାର ନାହିଁ। ତ ୱିଦାଉଟ୍ ମେକଅପ୍ରେ ମୁଁ ଭଲ ଦେଖାହେଉଛି ନା ମେକଅପ୍ରେ ଭଲ ଦେଖାହେଉଛି, କହିବେ ତ କମେଣ୍ଟରେ। ମେକଅପ୍ କ'ଣ, ମୁଁ ଖାଲି ଟିକେ ସେଇ ଲାକ୍ମିର କ୍ରିମ୍ଟା ଲଗାଏ ଆଉ ଲିପଷ୍ଟିକ୍ଟା ଟିକେ ହାଲକା ଲଗେଇଥାଏ ସବୁବେଳେ। ଆଇବ୍ରୋ ଯେହେତୁ ଦେଖନ୍ତୁ କେତେ ପତଳା ଅଛି, ଏବେ ତ ମୁଁ ୱାଶ୍ କରିକି ଆସିଛି, ବିଲକୁଲ ବି ଲଗେଇନି, ଦେଖିପାରୁଥିବେ ପୁରା ପତଳା ଅଛି ଯେହେତୁ ଏଇ ଲାଷ୍ଟ ଆଡ଼କୁ ଟିକେ ଖାଲି ଲଗେଇଦିଏ ଆଉ କାଜଲଟା, ବାସ୍ ଏତିକି ହିଁ ମୋର ମେକଅପ୍। ନିଶ୍ଚୟ ଜଣେଇବେ ଯେ ୱିଦାଉଟ୍ ମେକଅପ୍ରେ ମୁଁ ଭଲ ଦେଖାହେଉଛି ନା ମେକଅପ୍ ନେଲା ପରେ, ଜଣେଇବେ ନିଶ୍ଚୟ। ତ ଚାଲନ୍ତୁ, ମୁଁ ଟିକେ ବାହାରି ପରେ କଥା ହେଉଛି ଏକାଥରେ। ଆଉ ପାଖ ଦୋକାନକୁ ଚାଲିଲି ଗୋଟେ ଗିଫ୍ଟ ଆଣିବାକୁ ପରି ବାର୍ଥଡେ ପାଇଁ। ଘର ପାଖରେ ଦୋକାନଟା। ପୁରାପୁରି ଘର ପାଖରେ, ସିଲେଇ ଚାଲି ଆସିଲି ସାଙ୍ଗେ ସାଙ୍ଗେ ନେଇକି ଆମେ ପୁଣି ଯିବା। ଆଉ ଏତେ ଜୋରରେ ପବନ ଦେଉଛି, ଚୁଟି ମୁଟି ଉଡ଼ିକି ପୁରା ଭୂତ। ବଢ଼ିଆ ବଢ଼ିଆ ଚୁଡ଼ି ଆସିଛି। ଗୋଟେ ଦୋକାନରେ ମିଳିଲାନି, ଆଉ ଗୋଟେ ଦୋକାନକୁ ଯାଉଛି, ସେଟା ବି ଘର ପାଖରେ। ବହୁତ ଜୋରରେ ପବନ ଦେଉଛି, ଚୁଟି ମୁଟି ଉଡ଼ିକି ପୁରା ଭୁତୁରା। ମାର୍କେଟ ବହୁତ ହିଁ ଭିଡ଼ ଅଛି। ବାର୍ଥଡେ ଗେଟଅପ୍। ମାର୍କେଟ ବହୁତ ହିଁ ଭିଡ଼ ଅଛି। ଏଇଠି ଟିକେ ଫାଙ୍କା ହେଇଗଲା, ନହେଲେ ଆମେ ଯିବା ବେଳକୁ ସିଏ ତାଙ୍କର କେକ୍ କଟିଂ ସରିଯାଇଥିବ, କିଛି ଫାଇଦା ହେବନି। ଗିଫ୍ଟ ଆଗରୁ ନେଇଯିବାର ଥିଲା। ମୁଁ ଭାବିଲି ଧୀରେନ ଆସିବେ, ସିଏ ଏବେ କହୁଛନ୍ତି ତମେ ଯାଅ, ଯାହାହେଲେ ନେଇକି ପଳେଇ ଆସିବ, ମୁଁ ଆଉ କ'ଣ ପାଇଁ ଯିବି। କି ଠକ ଲୋକ କୁହନ୍ତୁ ତ। ଏଇଟା ବି ଭଲ ହେଇଛି ଯେ। ଆଉ ସବୁ ଏଇ ଭିତରେ ଆସିବ ନା?
140 ଟଙ୍କା। 140।
ଦେଖିଦିଅ, ସେଇଗୁଡ଼ା ସବୁ ଅଛି। ଭାଉଜ ବି ଆସିଛନ୍ତି ନେବାକୁ। ହେଲୋ ଟିକେ କହିଦିଅ।
310।
ହୁଁ, ଏଟା ବି ଭଲ ଲାଗୁଛି, ଭଲ ଲାଗୁଛି।
ଦେଖ ନା, ସେ ପଛଆଡ଼େ କେତେ।
ତ ଏଇଟା ଫାଇନାଲ୍ କଲି, ଏଇଟା ନେଉଛି। ଆଉ ତମେ ସେଇଟା ନେବ? ଭାଉଜଙ୍କଟା ଟିକେ ଦେଖେଇ ଦିଅନ୍ତୁ। ଭାଉଜଙ୍କର ସେଇଟା, ମୋର ଏଇଟା, ମାନେ ରେଡ୍ ୟେଲୋ କମ୍ବିନେସନ୍ ବଢ଼ିଆ ହେଇଛି।
ହ୍ୟାଙ୍ଗିଂ ବାଲା ଅଛି।
ଏଇଟା ଭାଇ ପ୍ୟାକିଂ କରିଦିଅ। ସେଇ ଆମ ବିଲ୍ଡିଂର ଛୋଟ ଛୁଆଟା ଗୋଟେ, 2 ବର୍ଷ ପାଖାପାଖି ହବ, ତାହାରି ବର୍ଥଡେ ଅଛି। ସେଦିନ ଜନ୍ମ ହେଇଥିଲେ। ହଁ। ଏଇ କଲର୍ଟା ଆମର ବି କରିଦେବେ, ବଢ଼ିଆ ଦେଖାଯାଉଛି। ଗିଫ୍ଟ କିଣାକୁଣି ସରିଲା, ଏବେ ଘରୋଇ ଅଭିଯାନରେ ନେଇ ଆସିଲି ଗିଫ୍ଟ। ଆଉ ମୋ ଚୁଟି ଗୁଡ଼ାକ ଟିକେ ଦେଖନ୍ତୁ, ପୁରା ମାନେ ହାବାରେ ଉଡ଼ି ଉଡ଼ିକା ଭୂତ ଭଳିଆ ଦେଖାଯାଉଛି। ଆଉ ଥରେ ମୁଣ୍ଡ କୁଣ୍ଡେଇବାକୁ ପଡ଼ିବ, ବହୁତ ଜୋରରେ ହାବା ଦେଲା, ମାର୍କେଟ ପୁରା ଫାଙ୍କା ହେଇଗଲା।
କେଜାଣି କାହିଁକି ଆସିଲା ବେଳେ ତ ଭିଡ଼ ଥିଲା, ଏବେ ହଠାତ୍ ଫାଙ୍କା ହେଇଗଲା। ମୋ ହେୟାର ଷ୍ଟାଇଲଟା ମସ୍ତ ଲାଗୁଛି ନା? ପୁରା ସାଇବାବା। ଟାଇମ୍ ହେଲାଣି 8:24, ଘର ପହଞ୍ଚିନି। ନହେଲେ ଆମେ ଗଲାବେଳକୁ ସବୁ ବେଲା ତାଟିଆ ସବୁ ସଫା କରିଦେଇଥିବେ। ଗଲେ ଖାଲି ପତ୍ର ଉଠେଇକି ଆସିବୁ। ଆଉ ପରି, ହ୍ୟାପି ବର୍ଥଡେ। ଏ ସେ ନାଚଟା ଦେଖୁଛି। ଆଉ ପରି, ପରି, ଇଧର ତ ଦେଖୋ। ଓ ଶୁଣୁନି। ଆଉ ପରି, ପରି, ବର୍ଥଡେ ଗାର୍ଲ ପରି, ପରି, ଇଧର ପରି, ହ୍ୟାପି ବର୍ଥଡେ।
परी, इधर देखो, इधर देखो।
इधर देखो बेटा।
इधर, आंटी को देखो, आंटी को।
मोबाइल, मोबाइल।
Smile, smile, birthday girl, birthday भाभी।
ସେ କଞ୍ଜେଷ୍ଟେଡ୍ ଅଛି, ସେପଟେ ଖାଉଛି।
ତଳ ରୁମଟା ଜମା ବି ଗରମ କରୁନି।
ये सजावट कौन की? आप लोग ये शाम को भाभी का एक फोटो ले ली थी। मस्त दिख रही है। हाँ।
ये है बर्थडे गर्ल की माँ।
हाँ, बर्थडे गर्ल की माँ।
की माँ
गजब की लग रही है बर्थडे गर्ल की माँ। ड्रेस तो मस्त है। और ये मेरी प्यारी सी भाभी, क्यूट सी भाभी। हाँ, उसका ले लियो। हाँ।
वो बर्थडे गर्ल।
परी, हाँ, उसका ले लियो। परी, परी।
अरे दरवाजा तुम क्यों लगा रही हो बेटा? देखना, स्टॉपर से लगेगी पैर में। स्टॉपर हटा दो ऊपर करके।
भाभी, आपका है। आपका गेटअप भी दिखा रही हूँ।
अरे, जैन का खाना क्या खाएगा भाभी? पूरी खाएगा?
तेल नहीं खाएगा वो।
ତ ସାଙ୍ଗମାନେ, ଆମେ ଆସିଗଲୁଣି ଅଧା ଘଣ୍ଟା ପୂର୍ବରୁ ପରି ଘରୁ। ଆଉ ଆସିକି ପୁରା ଧୋଇ ଧୁଆ ହେଇକି ଡ୍ରେସ୍ ପ୍ୟାଣ୍ଟ ସବୁ ଚେଞ୍ଜ କରି କୁରାକି ସବୁ କିଛି କାମ ସରିଲାଣି। ମୁଁ ବ୍ରସ୍ ବି କରିସାରିଲିଣି। ଏବେ ଜଷ୍ଟ ଖାଲି ଶୋଇବା। ବହୁତ ନିଦ ବି ଲାଗିଲାଣି ଆଉ ପେଟେ ପେଟେ ଖାଇ ଦେଇଛୁ। ଆଉ କ'ଣ କହୁଥିଲି କି, ହଁ, ଭିଡ଼ିଓଟା ଯଦି ଆଜିର ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସେଟାକୁ ତ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ମୁଁ ତ ଯାହାକୁ ବି ମାନେ ଥରେ ଡନ୍ କରିଦିଏ, ଯାହାକୁ ବି ସବସ୍କ୍ରାଇବ୍ କରିଦିଏ, ତାକୁ ମୁଁ କେବେ ବି ଅନସବସ୍କ୍ରାଇବ୍ କରେନି। ସେମିତି କରିବାଟା ବିଲକୁଲ ବି ଭୁଲ। ଆପଣମାନେ ସବସ୍କ୍ରାଇବ୍ କରିବା ବାହାନାରେ ଆସୁଛନ୍ତି, କରିଦେଲା ବେଳକୁ ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେଇଟା ବିଲକୁଲ ବି ଠିକ୍ ନୁହଁ। ତ ଏମିତି କରନ୍ତୁନି। ଆଉ ନିଦ ତ ପ୍ରବଳ ଲାଗିଲାଣି। ବର୍ଥଡେର ମୁଁ ବେଶୀ କିଛି କ୍ଲିପ୍ ନେଇପାରିଲିନି, କାହିଁକିନା ଆମେ ଗଲାକୁ କେକ୍ କଟିଂ ଅଲରେଡ଼ି ସରିଯାଇଥିଲା। ଆଉ ଛୋଟ ଛୋଟ କ୍ଲିପ୍ ନେଇଛି, କାହିଁକିନା ଗଲାବେଳକୁ ଫାଷ୍ଟ ବେଶ ବସି ଯାଇଥିଲେ ଖାଇବାକୁ। ଆଉ କ'ଣ ଆଉ ଭିଡ଼ିଓଟା ଆଉ ସୁଟ୍ କରିବି? ଯାହା ଯେମିତି ଟିକେ ଅଧେ ପାରିଲି କଲି। ତ ନୂଆ ଲୋକ ବି ନା, ସେମାନେ ବି ନୂଆ ଆସିଛନ୍ତି, ବେଶୀ ତାଙ୍କ ସାଙ୍ଗରେ ଏତେ ଆଟାଚମେଣ୍ଟଟା ହେଇନି, ତ ଭିଡ଼ିଓ କରିବାକୁ ଏତେଟା ବି ଭଲ ଲାଗିଲାନି। ତ ଯାହା ପାରିଛି, I Hope କି ଆପଣଙ୍କୁ ପସନ୍ଦ ଲାଗିବ ଭିଡ଼ିଓ ଦେଖିକି। ଆଉ ଯଦି ଭଲ ଲାଗିଛି, ଆଉ ଥରେ କହିଦେଉଛି, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ମୁଁ ଆଜି ପାଇଁ ରହିଲି। ପୁଣି ଏକ ନୂଆ ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖା ହେଉଛି। Till then, bye bye, take care, lots of love and ହଁ, ଗୁଡ଼୍ ନାଇଟ୍।